ଆଜି ଦେଉଲି ଗ୍ରିଡ୍ ମୋରଡ଼ା ନିର୍ବାଚନ ମଣ୍ଡଳୀର ଯେଉଁଟା 2015-16ରେ ଆରମ୍ଭ ହେଇଥିଲା ଆଉ ପଡ଼ି ରହିଥିଲା, କାର୍ଯ୍ୟ ଆଗକୁ ବଢ଼ୁନଥିଲା। ମୁଁ ଗତ ବର୍ଷ ଯେବେ ମୟୂରଭଞ୍ଜ ଜିଲ୍ଲାକୁ ଯାଇଥିଲି, ସେଇଠି ମାନ୍ୟବର ମନ୍ତ୍ରୀ କୃଷ୍ଣ ମହାପାତ୍ର ମୋ ଦୃଷ୍ଟି ଆକର୍ଷଣ କରିଥିଲେ କି ଏମିତି ତିନି ଚାରିଟା ଗ୍ରିଡ୍ ଆମର ଏମିତି ପଡ଼ି ରହିଛି, ଯେଉଁଟା ଆଗକୁ କିଛି କାର୍ଯ୍ୟ ନ ହେବା କାରଣରୁ ଫ୍ରିକ୍ୱେଣ୍ଟ ବ୍ରେକଡାଉନ୍ସ, ଲୋ ଭୋଲ୍ଟେଜ୍ର ସମସ୍ୟାର ସମ୍ମୁଖୀନ ସେ ଅଞ୍ଚଳବାସୀ ହେଉଛନ୍ତି। ସେଇଟାକୁ ବୁଝିଲା ପରେ ଜଣାପଡ଼ିଲା ଯେଉଁ କଣ୍ଟ୍ରାକ୍ଟର କାମ ନେଇଥିଲା ସେ ଅଧାରେ ହିଁ କାମ ଛାଡ଼ିକରି ପଳାଇଗଲା। ତା ପାଇଁ ଇମିଡ଼ିଏଟଲି ଆମେ ଆମ ସରକାରରେ ପଇସାଟା ସାଙ୍କସନ୍ କରିକରି କାର୍ଯ୍ୟକୁ ଶୀଘ୍ର ସାରିବା ପାଇଁ TPNODL କୁ କହିଥିଲୁ ଏବଂ ଆଜି ଦେଉଲି ଗ୍ରିଡ୍ଟା ଉଦ୍ଘାଟନ କରାଯାଇଛି। ଭର୍ଚୁଆଲି ଉଦ୍ଘାଟନ କରିବାକୁ ପଡ଼ିଛି, ଯେହେତୁ ମୁଁ ସେଇଠି ଯାଇପାରିଲି ନାହିଁ। ଆଗାମୀ ଦିନରେ ଆଉ ଦୁଇଟି ଗ୍ରିଡ୍ ତାଙ୍କର ସମ୍ପୂର୍ଣ୍ଣ ହେଇଯାଇଛି, ଯେଉଁଟାକୁ ଆମେ ସେଇଠି ଯାଇକରି ଉଦ୍ଘାଟନ କରିବୁ, ଭର୍ଚୁଆଲି ସେଟାକୁ କରିବୁ ନାହିଁ। ମାନ୍ୟବର ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ସେ ମୋ ଅନୁରୋଧ କ୍ରମେ ଯାଇକରି ସେଇଠି ସେ ଉପସ୍ଥିତ ହେଲେ ଆଉ ଆମେ ଭର୍ଚୁଆଲି ଏଠୁ ତାକୁ ଉଦ୍ଘାଟନ କରିଛୁ। ଧନ୍ୟବାଦ।